ଆପଣ କିଏ? ଆଶ୍ରମର କିଏ ଆପଣ?
ମୁଁ କେହି ନୁହେଁ ବା କହିଲି। ମୁଁ ଜଣେ ସନାତନୀ ହିନ୍ଦୁ। ମୁଁ ଜଣେ, ଆରେ ଆପଣ ହିନ୍ଦୁ ନୁହନ୍ତି। ଆପଣ କୁହନ୍ତୁ, ଆପଣ କିଏ? ଆପଣ କିଏ କହୁଛନ୍ତି? ସେମାନେ ବୁଝିବା ଦରକାର।
କଣ ବୁଝିବେ ଆଜ୍ଞା? କଣ ବୁଝିବେ? କଣ ବୁଝିବେ?
ବାଂଲାଦେଶରେ ଅତ୍ୟାଚାର ହଉଛି, ହିନ୍ଦୁ ଏକାଠି ହୁଅ।
ତୁଳସୀ ପତ୍ରକୁ ଅପମାନ କରାଯାଉଛି, ଭାଗବତ ଗୀତାକୁ ଅପମାନ କରାଯାଉଛି।
ମୁଁ ଜାଣିନି।
ଆପଣ ହିନ୍ଦୁ ନୁହନ୍ତି?
ମୁଁ ଜାଣିନି।
ଆପଣ ହିନ୍ଦୁ ନୁହନ୍ତି ମୁଁ କହିଲି।
ମୁଁ ସନାତନୀ।
ପରିଚୟ ଦିଅନ୍ତୁ।
ମୁଁ ସନାତନୀ।
ହିନ୍ଦୁର ପରିଚୟ ଦିଅନ୍ତୁ।
ସନାତନ ହିନମ ହିନମ।
ସେତେବେଳେ କୋଉଠି ଥିଲେ ଆପଣ? କୋଉଠି ଥିଲେ?
ତଣ୍ଟି ପଡି ଟିକେ।
ଆପଣଙ୍କ ଭଳିଆ ଲୋକ ବାବା ମାନଙ୍କୁ ପ୍ରଶ୍ରୟ ଦଉଛନ୍ତି।
ଅଖଣ୍ଡ ଭାରତ ବର୍ଷ ଯାଉଥିଲି ରୋକିବା ପାଇଁ। ସରକାରୀ ଜମି କିଏ? ଆପଣ କିଏ କହିବାକୁ? ଆପଣ କିଏ କହିବାକୁ? ମୁଁ ସନାତନୀ ହିନ୍ଦୁ। ମୁଁ ଜଣେ ସନାତନୀ ହିନ୍ଦୁ, ସନାତନୀ ହିନ୍ଦୁ, ସନାତନୀ ହିନ୍ଦୁ। ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ମସଜିଦକୁ ଯାଆନ୍ତୁ, କଟକ ଯାଆନ୍ତୁ। ମୁଁ ଚିହ୍ନିନି, ମୁଁ ଆଜ୍ଞା ଚିହ୍ନିନି, ମୁଁ କାହାକୁ ଚିହ୍ନିନି ଭାଇ। ନାଇଁ, ଚିହ୍ନିନି, ନାଁ ବି ଜାଣିନି। ଯାଉଥିଲି ବନ୍ଦ କରିବା ପାଇଁ କହିବାକୁ, ଆଜ୍ଞା ବନ୍ଦ କରନ୍ତୁ ଏଇ ଯୋଉ ଭଙ୍ଗା ଭଙ୍ଗି, ସନାତନ ହିନ୍ଦୁ ଧର୍ମର ଅତ୍ୟାଚାର, ତାକୁ ବନ୍ଦ କରିବା ମୁଁ କହୁଥିଲି। ଭାଙ୍ଗିବାଟା ପ୍ରଶାସନ ଯୋଉ ଭାଙ୍ଗିଲା, ମୁଁ ଜାଣିନଥିଲି, ମୁଁ ଆଜ୍ଞା ଜାଣିନଥିଲି, ମୁଁ ଜାଣିନଥିଲି ଯେବେ ନା ଜାଣିନଥିଲି ଆଜ୍ଞା। ମୋତେ ଜଣେ, ଆଜ୍ଞା ଶୁଣନ୍ତୁ, ମୁଁ ହ୍ୱାଟ୍ସଆପ୍ ଫେସବୁକ୍ କମ୍ ୟୁଜ୍ କରେ, ଇଏ କମ୍ ଦେଖେ। ମୋତେ ଜଣେ କାର୍ଯ୍ୟକର୍ତ୍ତା କହିଲା, ଜଣେ ଭାଇ ତଣ୍ଟି ପଡ଼ିଯାଉଛି, କ'ଣ କହିବି? ଜଣେ ନାଇଁ, ଜଣେ କାର୍ଯ୍ୟକର୍ତ୍ତା, ମୁଁ କାହାକୁ ଚିହ୍ନିନି। ଜଣେ କାର୍ଯ୍ୟକର୍ତ୍ତା କହିଲା, ଜଣେ କାର୍ଯ୍ୟକର୍ତ୍ତା କହିଲା, ଫୋନ୍ କଲା, ଜଣେ କାର୍ଯ୍ୟକର୍ତ୍ତା ଫୋନ୍ କଲା, ମୁଁ କହିଲି ଜଣେ ଆରେ ଲିଙ୍କ ଅଛି ମୋ ତଣ୍ଟି।
ଆପଣଙ୍କ ଭଳିଆ ଲୋକ ବାବା ମାନଙ୍କୁ ପ୍ରଶ୍ରୟ ଦଉଛନ୍ତି। ଯେତେବେଳେ ତୁଳସୀ ପତ୍ର ପାଦ ତଳେ ଥିଲା, ଆପଣ କୋଉଠି ଥିଲେ?
ମୁଁ ସନାତନ ହିନ୍ଦୁ।
ଯେତେବେଳେ ତୁଳସୀ ପତ୍ର ପାଦ ଆପଣ କୋଉଠି ଥିଲେ ମତେ କୁହନ୍ତୁ।
ତଣ୍ଟି ପଡ଼ିଗଲାଣି ଟିକେ।
ଯେତେବେଳେ ଭାଗବତ ଗୀତା ତା ପୁଅ ତଳେ ଆପଣ କୋଉଠି ଥିଲେ?
ଟିକେ ଟିକେ। ଟିକେ, ମୁଁ ଜଣେ
ଆଜି କାହିଁ ଆସିଛନ୍ତି ଆପତ୍ତି କରିବାକୁ?
ଆଜି ଫୋନ୍ ହେଲା, ଜଣେ ଫୋନ୍ କରି କହିଲା ଭଙ୍ଗାଉଛୁ।
କାହିଁକି ଆସିଛନ୍ତି ଆପତ୍ତି ମତେ କୁହନ୍ତୁ।
ଜଣେ ଫୋନ୍ କରି, ଟିକେ ରୁହ। ଜଣେ ଫୋନ୍ କଲା, ମୁଁ ଫୋନ୍ ଶୁଣିକି ଆସିଲି, ବିରୋଧ କରୁଛି ମୋ କାର୍ଯ୍ୟକର୍ତ୍ତା ଦେବ ଆପଣଙ୍କୁ କହିବ ଦେବାଶିଷ।
ଆଜ୍ଞା, ଏଇ ଲୋକ, ଏଇଭଳିଆ କେତେ ଲୋକଙ୍କ ପାଇଁ ଆଜି ବାବା ସାରା ଗଳି କନ୍ଦିରେ ମାତିଛନ୍ତି।